Good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ କିଛି ଭଲ, କିଛି ଭଲ, କିଛି ଭଲ ଅଛି ଆଉ କିଛି ଭଲ ନାହିଁ। କ'ଣ ପାଇଁ ନା ମୋତେ ବହୁତ ଥଣ୍ଡା ହେଇକି ଅଛି 2 ଦିନ ହେଲା। ଦେଖିଛନ୍ତି ତ, 2-3 ଦିନ ହେଲା ଭିଡ଼ିଓ ଟୋଟାଲି ବି ବନେଇନି, କାହିଁକିନା ଦେହ ଭଲ ନ ଲାଗିଲେ କିଏ ବି ଭିଡ଼ିଓ ବନେଇବାକୁ ବି ତ ଇଚ୍ଛା କରିବନି ନା। ଆଉ ତାପରେ ଝିଅର ଦେହଟା ବି ଟିକେ ଭଲ ନାହିଁ। ତାକୁ 2 ଦିନ ହେଲା ଥଣ୍ଡା ହେଇଥିଲା। ଆଜି ତ ବର୍ତ୍ତମାନ ସକାଳୁ ସକାଳୁ ପୁରା ଉଠିଲା ବେଳୁ ଜ୍ୱର। ଆଉ ରାତିରେ କ'ଣ ହେଲା କେଜାଣି, ରାତିରେ ଉଠିକି ବହୁତ ଜୋରେ ଡରିକି କାନ୍ଦିଲା। ଆଉ ଏବେ ସାଇଡ଼୍ରେ ସେ ଶୋଇଛି। ଏମିତି ସବୁ ଚାଲିଛି। ଆଉ ଆଜି ହେଉଛି କି କ'ଣ, ଆଜି ହେଉଛି ଗୁରୁବାର ଆଉ ଡେଟ୍ ହେଉଛି ଆଜି 25 ତାରିଖ। ହଁ, 25 ତାରିଖ। ଆଉ ହଁ, ଦଶହରା ସବୁ କ'ଣ କ'ଣ ସବୁ ଆପଣମାନେ କ'ଣ କ'ଣ ସବୁ ନିଜେ ସବୁ ନୂଆ ଡ୍ରେସ୍, ନୂଆ ନୂଆ ସବୁ କ'ଣ କିଣୁଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ମୋର ତ ଏମିତି କିଛି ପ୍ଲାନିଂ ନାହିଁ ଦଶହରାରେ କ'ଣ ଆଣିବା ପାଇଁ। ଆଉ କୁଆଁର ପୂର୍ଣ୍ଣିମାରେ ଦେଖା ଅଛି। କ'ଣ ପାଇଁ ନା ଆମ ଗାଁରେ କୁଆଁର ପୂର୍ଣ୍ଣିମା ହେଉଛି। ଆପଣଙ୍କ ଗାଁରେ ହେଉଛି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଭଲସେ ବି ହେଉଛି କୁଆଁର ପୂର୍ଣ୍ଣିମା, ପ୍ଲସ୍ ଲକ୍ଷ୍ମୀ ପୂଜା ବି ହେଉଛି। ଆଉ ଦେଖାଯାଉ, କୁଆଁର ପୂର୍ଣ୍ଣିମାରେ କିଣିବାର କିଛି ଅଛି, ସେମିତି ତ କିଛି ଭାବିନି, ଦେଖାଯାଉ କ'ଣ ହେଉଛି। ଆଉ ଆପଣ ସବୁ ଦଶହରାରେ କ'ଣ କ'ଣ ସବୁ କିଣିଲେ ଆଉ କୁଆଡ଼େ ଏନ୍ଜୟ କରିଗଲେ, ଆଉ ସେଇଟା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଦଶହରା ତ ଏଠି ତାଳଚେରରେ ହେଉଛି, ପାଖରେ ଆମ ଘର ପଛପଟେ ଗୋଟେ ପେଣ୍ଡାଲ ଗୋଟେ ଜାଗାରେ ହେଉଛି। ତାପରେ ତାଳଚେର ତ ଜାଣିଛନ୍ତି, ଡେରା ବଲଣ୍ଡାରେ ଯେଉଁମାନେ ତାଳଚେରରେ ରହୁଛନ୍ତି ଆଉ ତାଳଚେରର ଆଖପାଖ ଲୋକ ଯେଉଁମାନେ, ଡେରା ବଲଣ୍ଡାରେ ତ ନିଶ୍ଚିନ୍ତ ଗଣେଶ ଏ ଯେଉଁ ସରି ଦଶହରା ତ ଭଲରେ ସେ ହେଉଛି। ଆଉ ଏଠି ବି ଭଲରେ ହେଉଛି। ଦେଖାଯାଉ, ଆଉ ମୁଁ ବୁଲି ଯିବି ନ ଯିବି ମୁଁ ଠିକ୍ସେ କହିପାରୁନି। କ'ଣ ପାଇଁ ନା ୟାଙ୍କ କଥା, ଇଏ ଯାହା କହିବେ। ଆଉ ଏମିତି ଚାଲିଛି ସବୁ। ଝିଅର ଦେହଟା ଭଲ ନାହିଁ ତ କିଛି ଭଲ ଲାଗୁନି, ଶୋଇଛି ଏବେ। ଆଉ ଠିକ୍ ଅଛି, ହଉ, ଏମିତି ସବୁ। ଆଉ ମୁଁ ଟିକେ ପରେ ଆପଣଙ୍କ ସହିତ ମିଶୁଛି, ଠିକ୍ ଅଛି। ମୋର ନୈନା ମ୍ୟାଡ଼ାମଙ୍କ ଫରମାଇଶ इसको ମ୍ୟାଗି ଖାଇବା ପାଇଁ। ତ ଚାଲ, ତା ପାଇଁ ମ୍ୟାଗି ବନେଇଦେବା, ନହେଲେ ମ୍ୟାଡ଼ାମଙ୍କର ନଟଙ୍କି। ମୁଁ ତ ଏମିତି ମ୍ୟାଗି ବନାଏ ଝିଅ ପାଇଁ, ମୋ ପାଇଁ ଅଲଗା ବନେଇଲେ ମୁଁ ମୋର ଏମିତି ମସଲା, ପିଆଜ, ଟମାଟୋ ଦେଇକି ବନାଏ। ଝିଅ ପାଇଁ ଏମିତି ବନାଉଛି। ଆପଣମାନେ କେମିତି ବନାନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମାମା, ମ୍ୟାଗି ରେଡ଼ି। ରେଡ଼ି ହେଇନି, ଆଉ ଟିକେ ପାଣିଟା ମରିଯିବ, ତାପରେ ମ୍ୟାଗି ଖାଇବନି ନା। ଛୋଟ ଛୁଆ ଯାହା ଜିଦି କଲେ ଗୋଟେ କ'ଣ କରିବ, ତାଙ୍କ ଫରମାଇଶ ପୁରା କରିବାକୁ ତ ଆପଣ ବାଧ୍ୟ। ବାଫ ସିଝି ଯାଉ ଟିକେ ମ୍ୟାଗିଟା। ଗୋଟେ ଇଏଟା ମ୍ୟାଗି ନୁହଁ, ମ୍ୟାଗିଟା ଇପି ନୁହଁ, ମ୍ୟାଗିଟା। ଆଉ ଟିକେ ପାଣି ମରିଗଲାଠୁ ମ୍ୟାଗି ରେଡ଼ି। ମ୍ୟାଡ଼ାମ୍ ବସିଛନ୍ତି ଏଠି ଖାଇବା ପାଇଁ। ମ୍ୟାଡ଼ାମଙ୍କର ଆଜି ମୁଡ୍ ମ୍ୟାଗି ଖାଇବାର। ମ୍ୟାଡ଼ାମ୍ ଆଇଲେଣି, ମ୍ୟାଗି ରେଡ଼ି ନୈନାର ହେଇଗଲାଣି। ମ୍ୟାଡ଼ାମ୍ ମାନେ ମ୍ୟାଗି ଖାଇବେ। ମ୍ୟାଗି, ମାମା କ'ଣ ଖାଇବ? ସରି। ନୈନା ମ୍ୟାଡ଼ାମ୍ ମ୍ୟାଗି ଖାଇବେ। ନୈନା ହାଇ। ନୈନା ବିଜି ମ୍ୟାଗି ଖାଇବାରେ। ଚେକ୍ ଆସନ୍। ମୁଁ ଖୋଇଦେବି କି ନୈନାକୁ? ମୁଁ ଖୋଇଦେବି କି? ଗରମ ଅଛି ମାମା, ମୁଁ ଖୋଇଦେବି କି ନୈନାକୁ? ମୁଁ ଆଉ ଟିକେ ପରେ ମିଳୁଛି। ନୈନାକୁ ମ୍ୟାଗି ଖୋଇଦେବି, ତାପରେ ଆପଣଙ୍କ ସହିତ କଥା ଅଛି।
ନୈନା, ଟିକେ ହାଏ। ନୈନା ଦେଉଛି ମ୍ୟାଗି ଖାଇବା ପାଇଁ, ଖାଇ ନିଅନ୍ତୁ। ଆଉ ନୈନା ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ବାଏ। ଏଇଠି ଦେଖି ନିଅନ୍ତୁ, ଏଠି ତେଲ ଗରମ ହେଇଗଲା। ମୁଁ ବନାଉଛି ଚଣା ମସଲା ତରକାରୀ। ଚଣା ତରକାରୀ ଗରମ ହେଇଗଲା। ଏଠି ମୁଁ ଜିରା ଦେଇଦେଉଛି। ଜିରା ଦେଇସାରିଲା ପରେ ମୁଁ ଏଠି ପିଆଜ ଦେଇଦେବି। ଜିରା ଭଲସେ ମାନେ ତା କଞ୍ଚା ଫ୍ଲେଭରଟା କମିଗଲା ପରେ ମୁଁ ଏଠି ପିଆଜ ଦେଇଦେଉଛି। ପିଆଜ ଏଇଠି ଦେଖନ୍ତୁ ଦେଇଦେଉଛି, ବଡ଼ ବଡ଼ ଯୋଡ଼େ ସାଇଜ୍, ବଡ଼ ବଡ଼ ଦୁଇଟା ଦୁଇଟା ପିଆଜ କାଟି ନେଇଛି। ଆଉ ପିଆଜ ଏଇନେ ପିଆଜକୁ ଭଲସେ ମିଶାଇ ଦେଉଛି। ପିଆଜ ଲାଲ ହେଇସାରିଲା ପରେ କ'ଣ ଦେଇଦେବି? ପିଆଜ ଲାଲ, ପିଆଜକୁ ଭଲସେ ଭାଜି ଦେଉଛି, ଏମିତିକି ଚାରିଆଡ଼େ ତେଲ ହେଇଯିବ। ଏମିତି ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ପିଆଜ ଲାଲ ହେଇସାରିଲା ପରେ ମୁଁ ଏଠି ପିଆଜ ଦେଖ ଲାଲ ହେଇ ଆସିଲାଣି, ଟିକେ ଆଉ ରହିବ। ଆଉ ଟିକେ ଲାଲ ହେଇସାରିଲା ପରେ ଦେଖନ୍ତୁ, ପିଆଜ ଲାଲ ହେଇସାରିଲାଣି। ପିଆଜ ଲାଲ ହେଇଗଲାଣି, ମାନେ ପିଆଜ ଲାଲ ହେଇଗଲାଣି। ଏଠି ମୁଁ ଟମାଟୋ ଦେବି। ଟମାଟୋ ଏଠି ଦେଖନ୍ତୁ, ବଡ଼ ବଡ଼ ଦୁଇଟା ଟମାଟୋ ଦେଉଛି। ମୋତେ ଟମାଟୋଟା ଟିକେ ଭଲ ଲାଗେ। ଛୋଟ ମାନେ ମୁଁ ଯାହାହେଲେ ବି ତରକାରୀ କଲେ ମୋ ଟମାଟୋଟା ଟିକେ ଅଧିକ ରୁହେ। ଏଠି ଦେଖନ୍ତୁ, ମୁଁ ତ ଟମାଟୋ ଦେଇଦେଉଛି। ଟମାଟୋକୁ ଭଲସେ ମିଶାଇ ଯାଉଛି ସେ ତାକି ଟମାଟୋଟା ତେଲରେ ଭଲସେ ଭାଜି ହେଇଯାଉ। ଆଉ ଟମାଟୋ ଦେଇ ସାରିଲା ପରେ ଜାଣିଛନ୍ତି ସବୁବେଳେ ଲୁଣ, ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ବି ଏଇଠି ପ୍ରାୟ ଟମାଟୋ ସାଙ୍ଗରେ ଛାଡ଼ି ଦେଉଛି। ମୁଁ ଏମିତି କରେ, ମସଲା ସହିତ ଆଉ ଦିଏନି। କ'ଣ ପାଇଁ ନା ଚଣାଟାକୁ ସିଝେଇଲା ବେଳେ ଛୋଟ ଛୋଟ ଯେଉଁ ଗୋଟେ ଆସୁଛି ବୁଟ ଚଣା, ତ ଚଣାଟେ ଯେଉଁ ଚଣା କାବୁଲି ଚଣା ଯେଉଁ ଛୋଟ ଛୋଟ ଗୋଟେ ଆସୁଛି ପୁରା, ସେଇଟା ବଡ଼ ଚଣା ହେଉ କି ଛୋଟ ଚଣା ହେଉ, ସେଟା ଯେତେବେଳେ ସିଟି ମାରିବ ନା, ସେତେବେଳେ ଟିକେ ହଳଦୀ ଆଉ ଲୁଣ ଟିକେ ଦେଇଦେଲେ ଭଲ ଦିଶେ। କ'ଣ ପାଇଁ ନା ଲୁଣଟା ତା ଚଣା ଭିତରକୁ ସେ ମାନେ ସିଝିଯାଏ, ଚଣାର ଲୁଣ ଫ୍ଲେଭରଟା ଭିତରେ ରୁହେ। ଏମିତିରେ କ'ଣ ହୁଏ ନା, ସେ ଯେଉଁ ଚଣାଟା ଖାଲି ସିଝେଇ ଦେଲେ ସେ ଭିତରଟା କାମୁଡ଼ି ଦେଲା ବେଳକୁ ଟୋଟାଲି ଭଲ ଲାଗେନି। ଆଉ ହଳଦୀ ନଦେଲେ କ'ଣ ହୁଏ ନା, ହଳଦୀ ନଦେଲେ ଏ ଯେଉଁ ମାନେ ପୁରା ତରକାରୀ ଭିତରେ ତରକାରୀଟା ଥିବ ଠିକ୍ ସେ ମାନେ ରହିଥିବ, ଚଣାଟା କିନ୍ତୁ ଧଳା ଧଳା ଲାଗୁଥିବ, ଦିଶୁଥିବ, ଏଟା ଭଲ ଲାଗେନି। ତ ଟମାଟୋ ଏଇଠି ହେଇଗଲା ଆଉ ସିଝିଗଲା ଠିକ୍ସେ। ଏଇଠି ମୁଁ ଦେଇଦେଉଛି କ'ଣ, ଲଙ୍କାଗୁଣ୍ଡ ଟିକେ ଦେଇଦେଉଛି। ମୁଁ ସବୁବେଳେ ଟମାଟୋ ସାଙ୍ଗରେ ଲଙ୍କାଗୁଣ୍ଡ ଛାଡ଼େ, କଲର୍ ଭଲ ଆସିବା ପାଇଁ ତରକାରୀର। ମୁଁ ଏଠି ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡଟା ଟିକେ ତେଲରେ ଭାଜି ଦେଇକି ସାଙ୍ଗେ ସାଙ୍ଗେ ମୁଁ ଅଦା ରସୁଣ, ଆପଣ ଚାହିଁଲେ ପେଷ୍ଟ ବି ବନେଇ ପାରିବେ, ତ ମୁଁ ଏଠି ଅଦା ରସୁଣ ଛେଚି ଦେଇଛି। ଅଦା ରସୁଣ ଛେଚିକି ତାକୁ ଭଲସେ ମିଶାଇ ଦେବି। ଭଲସେ ମିଶାଇକି ଏଠି ଭଲସେ ଗୋଳେଇ ଦେଉଛି। ମିଶାଇ ଦେଇକି ତାର ଯେଉଁ କଞ୍ଚା ଫ୍ଲେଭରଟା, ଅଦା ରସୁଣ ଟିକେ କଞ୍ଚା ଫ୍ଲେଭରଟା 2-3 ସେକେଣ୍ଡ ପାଇଁ ମିଶାଇ ଭଲସେ ଗୋଳେଇକି ତାର ମସଲାଟାକୁ ଭାଜିଦେଲେ ସେ କମ୍ ସେ କମ୍ ଟିକେ ତ କମିଯାଏ। ତ ତାପରେ ଦେଇସାରିଲା ପରେ ଏଠି ମୁଁ ଦେଉଛି ଜିରା ପାଉଡ଼ର। ଏଠି ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ଏଠି କ'ଣ ଗରମ ମସଲା, ଏଠି ଗରମ ମସଲା ଦେଲି। ତାପରେ ହଳଦୀ ପାଉଡ଼ର, ଏଠି ମୁଁ ହଳଦୀ ପାଉଡ଼ର ଦେଇଦେଉଛି। ତ ହଳଦୀ ଦେଇଥିଲି ସେଥିରେ ନା, ଦେଇଛି ନା, ଚଣା ତରକାରୀରେ ହଳଦୀ ଦେଇଛି, ମାନେ ଯେଉଁ ସିଝେଇଲା ବେଳେ ହଳଦୀ ଟିକେ ଦେଇଛି ନା, ସେଇଥିପାଇଁ ତା ଅନୁସାରେ ପୁଣି କମ୍ ଟିକେ ହଳଦୀ ଦେଇଛି। ଆଉ ତାକୁ ସବୁ ମସଲାକୁ ଏକାଠି ସବୁ ମିଶେଇକି ମାନେ ତେଲରେ ଭାଜିଦେଲେ ତା ଫ୍ଲେଭରଟା ଭଲ ଆସେ। ଦେଖନ୍ତୁ, ମୁଁ ସବୁ ମାନେ ଟମାଟର ଟିକେ ଟିକେ କିଛି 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 ଦେଇକି ତାକୁ ସବୁ ମିଶେଇ ଦେଉଛି ଭଲସେ। ତାପରେ ଏଇଠି ଯେଉଁ ଅଦା ରସୁଣ ଛେଚିଥିଲି ଯେଉଁ ହେମଦସ୍ତାରେ, ସେଇଥିରେ ଟିକେ ପାଣି ଦେଇକି ମସଲାଟାକୁ ଭାଜିଦେବା। ଲାଗିଛି ସେଥିରେ ଅଦା ରସୁଣ ଟିକେ, ସେ ଅଦା ରସୁଣଟା ସେଥିରେ ଲଗେଇଦେବା। ପାଣି ଟିକେ ଦେଇ ଦେଇକି ତାକୁ ଏଠି ମୁଁ ପାଣି ଦେଇଦେଲି। ପାଣି ଦେଇକି ତାକୁ ଭଲସେ ମାନେ ଫ୍ରାଏ କରିଦେବା। ସେ ଯେମିତି ତେଲଟା, ଯେମିତି ମସଲାଟା ଭଲସେ ସିଝିକି ତା କଞ୍ଚା ଯେଉଁ କଞ୍ଚାର ସ୍ମେଲଟା ନ ଆସିବା ଯାକେ ତାକୁ ଭାଜିବା, ମାନେ ମସଲାଟାକୁ କଷିଦେବା। ଦେଖନ୍ତୁ, ମସଲାଟାକୁ କଷି ଦେଇକି କଷା ହେଉଛି, ମାନେ ଭଲସେ ଗୋଳେଇକି ଛାଡ଼ି ଦେଉଛି। ମସଲା ଭଲସେ କଷି ନହେଲେ କ'ଣ ହୁଏ ନା, ତାର ଯେଉଁ ଅଦା ରସୁଣର କଞ୍ଚା ସ୍ମେଲଟା ଆସେ। ଆଉ ଏମିତି ସବୁ ଚାଲିଛି। ଆଉ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହୁଛି, ମାଇଣ୍ଡ କରିବେନି। ଏପଟ ସେପଟ ହେଲା ବେଳେ ଲାଇଟ୍ର ଟିକେ ଏତେ ଭଲସେ ଦିଶୁନି। ଏବେ ଆଣିକି ଲାଇଟ୍ ଲାଗିଛି, ହେଲେ କ'ଣ ହେଉଛି ନା ଏପଟ ସେପଟ କଲାବେଳେ ଝିଅ ମୋତେ ସେପଟେ ଡାକୁଛି, କାର୍ଟୁନ୍ ଦେଖିବି, କାର୍ଟୁନ୍ ଦେଖିବି ଚାଲିଛି। ମୁଁ ଏପଟ ସେପଟ ଏପଟ ସେପଟ ହେଇକି ଦେଖନ୍ତୁ, ଇଏ ମସଲା ପୁରା ପୁରା ଭଲସେ କଷି ହେଇଗଲା, ପୁରା ତେଲ ବାହାରିଲାଣି ମସଲାରୁ। ଆଉ ମସଲାଟା ଯଦି ତେଲ ବାହାରିବା ପର୍ଯ୍ୟନ୍ତ ଆପଣ ମସଲାଟାକୁ ପୁରା କଷିଦେବେ ନା, ତା'ର ଭଲ ଲାଗେ, ତା ମାନେ ଫ୍ଲେଭରଟା ଭଲ ଲାଗେ। ଏଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ମସଲା ଭଲସେ ମୁଁ ମିଶାଇ ଦେଉଛି, ଏପଟ ସେପଟ ଏପଟ ସେପଟ କରିଦେଉଛି। ଏଠି ମସଲା କଷି ହେଇଗଲାଣି। ଆଉ ଏମିତି ସବୁ ଏଠି ମୁଁ ମସଲାଟା ଭଲସେ ପୁରା କଷି ହେଇକି ମୁଁ ଏଇଠି ଏନେ ଦେଇଦେବି କ'ଣ ଚଣା ଯେଉଁ ସିଟି ଚଣା ଯେଉଁ ସିଝେଇ ଦେଇଛି, ସେଇ ଚଣାଟାକୁ ସେଥିରେ ଛାଡ଼ିଦେବି। ଚଣାଟାକୁ ଛାଡ଼ି ସାରିଲା ପରେ ପାଣି ବେଶୀ ରଖିନି, କମ୍ ରଖିଛି, ଯେମିତିକି ମାନେ ମସଲାଟା ମସଲା ସହିତ ମାନେ ପୁରା ଭଲସେ ରହିବ ଗ୍ରେଭି, ମାନେ ଯା ବେଶୀ ପାଣି ରହିବନି, ନା ବେଶୀ ପୁରା ଥିକ୍ ରହିବ ନା ପୁରା ବେଶୀ ପାଣି ରହିବ, ମାନେ ଠିକ୍ ସେ ମାନେ ଯେମିତିକି ପୁରୀ ଖାଇଲା ପରିକା ହେବ। ଆଉ ଚଣା ସହିତ ମୁଁ ଆଜି ବନାଉଛି ପୁରୀ। ଆଉ ଏମିତି ମୁଡ଼୍ ହେଲା, ଚଣା ଭିଜେଇଥିଲି ତ ମୁଡ଼୍ ହେଲା କି ଆଜି ରୁଟି କରିବାନି, ପୁରୀ କରିଦେବା। ଆଉ ମୁଁ ପୁରୀରେ ଏମିତି କିଛି କି କରେନି କି ଅଟା ଦଳିଥିବି, ମୁଡ଼୍ ହେଲା ମୁଁ ପୁରୀ ଛାଣିଦିଏ। ଆଉ ମୋତେ ଯେମିତି ହେଲେ ଭଲ, କ'ଣ ପାଇଁ ନା ପୁରୀରେ ବି ଯଦି ଆପଣ ଖାଲି ବି ମଇଦା ନ ଦେଇକି ବି ଖାଲି ଯଦି ସେମିତି ଯେମିତି ଅଟା ଦଳୁଛନ୍ତି ରୁଟି କରିବା ପାଇଁ, ସେମିତି ବି ଯଦି ପୁରୀ କରିବେ ବି କିଛି ଖରାପ ନାହିଁ। ମୁଁ ତ ଏମିତି ପ୍ରାୟ ଟାଇମ୍ କରିଦିଏ, ଯଦି ଘରେ ମଇଦା ନଥିବ ମୁଁ ଏମିତି ଅଟା ଦଳିଥିବି ରୁଟି କରିବା ପାଇଁ, ମୁଡ଼୍ ହେବ ପୁରୀ ଖାଇବାର, ସାଙ୍ଗେ ସାଙ୍ଗେ ହେଇ ଅଟାରେ ମୁଁ କରିଦିଏ, ଭଲ ବି ଲାଗେ। ଏଇ ମଇଦା ଦେଲେ କ'ଣ ଟିକେ ଭଲ ଲାଗେ ଆଉ ଟିକେ, ଆଉ କ'ଣ। ଏଇଠି ଦେଖନ୍ତୁ, ମୁଁ ମସଲାକୁ ସବୁ ଚଣାକୁ ଦେଇକି ମସଲା ସବୁ ଗୋଳେଇ ଦେଇଛି ମିଶେଇକି। ଆଉ ଝିଅ ସେପଟେ ମୋତେ ଡାକୁଛି, ମାମା ମୁଁ କାର୍ଟୁନ୍ ଦେଖିବି। ଆଉ ସାଇଡ଼୍ରେ ସେଇଗୁଡ଼ାକ ବାସନ ଫାସନ ପଡ଼ିଛି, ଇଗ୍ନୋର କରନ୍ତୁ। କ'ଣ ପାଇଁ ନା ଝିଅ ଛୋଟ ଛୁଆ ଯାହା ଘରେ ଅଛନ୍ତି ସେ ଜାଣିଛନ୍ତି, ତୁମେ ଯେତେ ବି ସଜାଡ଼ିକି ରଖିଲେ ସିଏ ନିହାତି ପକେଇବାଟା ପକେଇବେ। ଆଉ ମସଲାକୁ ଭଲସେ ମିଶେଇକି କରିଦେଇଛି, ଘୋଡ଼େଇ ଦେଇଛି। ଆଉ ଏଇଠି ତରକାରୀ ବି ହେଇଗଲାଣି। ସେ ଭଲସେ ମାନେ ତା ଯେଉଁ ପାଣିଟା ଥିଲା ସେଥିରେ ଭଲକି ମରିକି ପୁରା ମସଲା ସହିତ, ପୁରା ଚଣା ସହିତ ମସଲା ମିଶିଗଲାଣି ବି, ଦେଖିନିଅନ୍ତୁ। ଆଉ ଦିନେ ବନେଇକି ଚାଲନ୍ତୁ। ମୁଁ ଏଠି ମିଶି ଭଲସେ ଗୋଳେଇକି ତା ସହିତ ଟିକେ ଗରମ ମସଲା ଦେଇଦେବି। ଗରମ ମସଲା ଦେଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗରମ ମସଲା ଦେଇଦେଉଛି। ଏଠି ଏନେ ଭଲସେ ମିଶାଇ ଦେଉଛି ଟିକେ, ମିଶାଇକି ଗରମ ମସଲା, ଏବେ ଗରମ ମସଲା ଦେଇଥିଲି ଟିକେ ଗରମ ମସଲା, ହେଲେ ଟିକେ ଆଉ ଗରମ ମସଲା ଦେଇକି ତାକୁ ଓହ୍ଲେଇ ଦେବି। ଏପଟେ ପୁରୀ ପାଇଁ ପୁରୀକୁ ସବୁ, ପୁରୀଟାକୁ କ'ଣ ହେଉଛି ନା, ମୁଁ ଆଜି ପୁରୀଟାକୁ ପୁରା ରୁଟି ଟାଇପ୍ର ବନାଉଛି। ପୁରୀଟା ମାନେ ମୁଁ ଭଲସେ ମାନେ ଛୋଟ ଛୋଟ କରିକି ବନାଏ, ହେଲେ କିନ୍ତୁ ହେଇଗଲାଣି ସେ। ଦେଖନ୍ତୁ, ଏ ଗରମ ମସଲା ଦେଇଦେଉଛି। ଗରମ ମସଲାକୁ ଦେଇକି ଗୋଳେଇକି ତାକୁ ଓହ୍ଲେଇ ଦେଇକି ପୁରୀ ଛାଣିବି। କ'ଣ ହେଉଛି ନା, ମୋର ତ ଏମିତି ରୋଷେଇ ଆରମ୍ଭ କରୁ କରୁ 9:30 ହେଇଗଲାଣି। ବର୍ତ୍ତମାନ କେତେ 10:30 ଖଣ୍ଡେ ବାଜିଗଲାଣି ନା। ତ ମୁଁ ଦେଖିଲି 10:30 ବାଜିଲାଣି, ଇଏ ଆସିବେ କେଉଁଦିନ ଆସନ୍ତି ଆରି ଜଲ୍ଦି, କେଉଁଦିନ ନ ଆସନ୍ତି। ମୁଁ ଏଠି ତରକାରୀ ଓହ୍ଲେଇକି ତେଲ ଗରମ କଲି, ତେଲ ଦେଉଛି ଦେଖନ୍ତୁ ଏଠି କଢ଼େଇରେ। ଆଉ ଟିକେ କଢ଼େଇଟା ବଡ଼ ନା, କଢ଼େଇଟା ବଡ଼ ପାଇଁ କମ୍, ତାପରେ କମ୍ ବି ମୁଁ ତେଲ ଦେଇଦିଏ। ଦେଖନ୍ତୁ ଏଠି ପୁରୀ ମୁଁ ଛାଣି ନେଉଛି ଟିକେ। ଦେଖନ୍ତୁ, ଯିଏ କହିବ କେଡ଼େ କେଡ଼େ ପୁରୀ ଛାଣିଛି। ଆଉ ଏଠି ମୁଁ ବଡ଼ ବଡ଼ ଟିକେ କରିଦେଉଛି, କ'ଣ ପାଇଁ ନା ଲେଟ୍ ହେଇଗଲାଣି, ଆଉ ଛୋଟ ଛୋଟ କରିବାକୁ ଗଲେ ଟାଇମ୍ ଲାଗିବ। ତାପରେ କମ୍ ତେଲ ଦେଇଛି। ଏମିତି ପୁରୀ ଦେଖନ୍ତୁ ମୋର କେମିତି ଫୁଲୁଛି। ଆଉ ଏମିତି ସବୁ ଚାଲିଛି। ଆଉ ହଁ, ଆଜି ମୁଁ କ'ଣ କହିଥିଲି ନା, ମୁଁ ମୋର ମନେ ନଥିଲା, ମୁଁ ଡେଟ୍ କହିଦେଇଥିଲି 25 ତାରିଖ, କିନ୍ତୁ ଆଜି ହେଉଛି ଡେଟ୍ ହେଉଛି 26 ତାରିଖ, ସେଥିପାଇଁ ସରି। ଏମିତି ପୁରୀ ମୁଁ ଛାଣି ନେଉଛି। ଦେଖନ୍ତୁ, ଇଏ ମୋର ପୁରୀ ହେଇଗଲା। ଏମିତି ସବୁ ପୁରୀ ଗୋଟେ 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 ଛାଣିକି ରଖିଦେଉଛି। ଆଉ ଆପଣ ବି ଖାଆନ୍ତୁ, ବନାନ୍ତୁ, ଖାଆନ୍ତୁ ପରିବାର ସହିତ, ସମସ୍ତଙ୍କ ସହିତ। ଏମିତି ସବୁ ପୁରୀ ଗୋଟେ ଗୋଟେ ଛାଣୁଛି। ଏପଟେ ସାଇଡ଼୍ରେ ମୁଁ ପୁରୀ ଛାଣି ବେଲି ନେଉଛି, ଗୋଟେ ବେଲୁଛି, ଗୋଟେ ଛାଣୁଛି। ଆଉ ଏମିତି ସବୁ ଚାଲିଛି। ଆଉ ମୁଁ ପୁରୀ, କିଛି କିଛି ଲୋକ ଅଛନ୍ତି ପୁରୀ ଛାଣିଲା ବେଳେ ଅଟା ଦେଇକି ଛାଣନ୍ତି କି ନହେଲେ ମଇଦା ଦେଇକି, ସରି, ମଇଦା ଦେଇକି ବେଲନ୍ତି କି ନହେଲେ ଅଟା ଦେଇକି ବେଲନ୍ତି। ତେଲ ଦେଇକି ବେଲେ ନା, ସେଥିପାଇଁ ମୁଁ ରଖିଦେଲେ ସେଟା ଲାଗିଯାଏ ବୋଲି ମୁଁ ଗୋଟେ ଛାଣୁଥିବି, ଗୋଟେ ବେଲୁଥିବି। ଏଠି ଝିଅ ଆସିଲା। ଝିଅ ଆସିକି ମୁଁ ଖାଲି ଦୁଷ୍ଟ ହେଉଛି ଏଠି, କହୁଛି ମାମା ମୋର ଏଇଟା ଦରକାର, ସେଟା ଦରକାର, କାର୍ଟୁନ୍ ଦେଖିବି, ଏଇଟା ଦିଅ ମୋତେ, ରୁଟି ଅଟା ମାଗୁଛି, ଅଟା ରୁଟି ଗୋଲା ମାଗୁଛି ସିଏ। ମୁଁ ଯେ ସବୁଦିନ ରୁଟି ବେଲିଲା ବେଳେ ସିଏ, ସରି, ଅଟା ଦଳିଲା ବେଳେ ସେ ଆସିକି ନିହାତି ଅଟା ଗୋଟେ ନେବ, ଅଟା ଗୋଟେ ଗୁଲାଟେ ନେବ ମାନେ ନେବ। ଆଉ ମୋର ଏମିତି ସବୁ ପୁରୀ ଛଣା ଚାଲିଛି। ଆଉ ଝିଅ ଦେଖୁଛି, ମୁଁ କହୁଛି ନାଇଁ, ଏଠି ସେ ଦେଖୁଛି ଦେଖୁଛି, ମୋତେ କହୁଛି କେତେଟା ପୁରୀ ହେଲାଣି, ଚଢ଼ୁଛି। ମୁଁ ତାକୁ ମନା କରୁଛି, କହୁଛି ନାଇଁ ନାଇଁ ଚଢ଼ନା, ଗରମ ଅଛି, ଧରି ହାତରେ ଲାଗିଗଲେ ହାତ ବାଫ ବସିଯିବ, ପୁରାଟା ଫୁଲିକି ରହୁଛି ନା, ସେଇଟା ଧରିବାକୁ ଯାଉଥିଲା। ମୁଁ ତାକୁ ମନା କରିଦେଲି। ଏମିତି ସବୁ ଚାଲିଛି। ଆଉ ଏପଟ ହେଇଯାଉଛି, ଏପଟ ହେଇଯାଉଛି, ସେ ଖାଲି ଦେଖୁଛି କ'ଣ ସବୁ ହେଉଛି। ଆଉ କହୁଛି ପାପା ଆସିଲେ ପୁରୀ ଖାଇବା। ସବୁ ଚାଲିଛି ଏମିତି। ଆଉ ସେ ସେଇଠି ଛିଡ଼ା ହେଇଛି, ଅଟା ଗୁଲା ନେବା ପାଇଁ ଚାଲିଲା। ସେଇଠୁ ଯାଇକି ଏଇନେ ପଛପଟୁ ଅଟା ଗୁଲା ନେଇକି ପଳେଇବ ଏଇନେ। ମୁଁ ଯେତେ ମନା କଲେ ବି ସେ ଟୋଟାଲି ହିଁ ଶୁଣିବନି। ତାର ଅଟା ଗୁଲା ଦରକାର, ମାନେ ସବୁଦିନ କିଛି ନହେଲେ ଗୋଟେ ଅଟା ଗୁଲା ଦରକାର। ସେ ନେଇକି ତ କରୁଛି, ଆଉ ମୁଁ ଯେତେ ବି ମାନେ ମନା କଲେ ସେ ଶୁଣିବନି, କାନ୍ଦିବ ନହେଲେ। ଏଇଠି ଦେଖନ୍ତୁ, ଦେଇକି ଧରିକି ପଳେଇଲା ନା, ଧରିକି ପଳେଇଲା। ତାପରେ ଏନେ ସବୁ ନେଇକି ସେପଟ ଘରେ ସେ ବେଡ଼୍ ଉପରେ ପକେଇବ, ଡ୍ରେସିଂ ଟେବୁଲ୍ ଉପରେ ପକେଇବ, ସବୁ ପକେଇକି ରଖିବ। ମୁଁ ଖାଲି ସଫା କରି କରି ରହିବି। ଆଉ ମୋର ଏଠି ପୁରୀ ଛଣା ସରିଲା। ଦେଖନ୍ତୁ, ମୋର ପୁରୀ ଛଣା ହେଇଗଲା। ତ ଏବେ ମୋର ରୋଷେଇ ସରିଲା, ପୁରୀ ତରକାରୀ। ଆଉ ବାଜି ସାରିଲାଣି 11ଟା, ଏପର୍ଯ୍ୟନ୍ତ ଆସିନାହାନ୍ତି ସେ। ଆସିଲେ ମିଶିକି ଏକାଠି ଖାଇବୁ। ଆଉ ପୁରୀଟା କ'ଣ ହେଲା ନା, ମୋର ବହୁତ ବଡ଼ ବଡ଼ ହେଇଯାଇଥିଲା, ମାନେ ରୁଟି ଟାଇପ୍ର ଜଲ୍ଦି ଜଲ୍ଦି କଲି, ସେଇଥିପାଇଁ ପୁରୀଟା ଠିକ୍ ଗୋଟେ ଗୋଟେ ଫୁଲିଲା, ବେଶୀ ଫୁଲିଲା, ମାନେ 8 10ଟା ଟୋଟାଲି ଫୁଲିଲାନି ପୁରୀ। 8 10ଟା ନାହିଁ, 5 6ଟା ଖଣ୍ଡେ ଫୁଲିଲାନି, ଆଉ ସବୁ ଠିକ୍ସେ ହେଇଗଲା। ତ ଠିକ୍ ଅଛି, ଆପଣ ଏନ୍ଜୟ କରନ୍ତୁ। ଆଉ ଆମେ ବି ପୁରୀ ତରକାରୀ ଏନ୍ଜୟ କରୁଛୁ। ଆଉ ଥଣ୍ଡା ଯୋଗୁଁ ଆଜି ମୋ ବହୁତ ମନ ଥିଲା କି ମୁଁ ପୁରୀ ତରକାରୀ ବନେଇକି ଖାଇବା ପାଇଁ। ଥଣ୍ଡା ହେଲା ବେଳେ, ଦେହ ଖରାପ ଥିଲା ବେଳେ ବେଳେ ଚଟପଟା ଚଟପଟା ମନ ହୁଏ ନା ଖାଇବା ପାଇଁ, ସେମିତି ମୋର ଆଜି ମନ ଥିଲା କି ପୁରୀ ତରକାରୀ ଖାଇବାର। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ତ ଇଏ ମୋର ପୁରୀ ଆଉ ଚଣା ତରକାରୀ ହେଇଗଲା। ଚାଲନ୍ତୁ, ଆଉ ଆମେ ବି ଖାଉଛୁ, ଆପଣ ବି ଦିନେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଠିକ୍ ଅଛି, ବାଏ, ଗୁଡ଼୍ ନାଇଟ୍। ଆଉ